ରୁଟି କି ଆଳୁ ମଟର ଘୁଗୁନି ଆଣିଛି ହେରି, ମୋ ଝିଅ ବର୍ତ୍ତମାନ ଖାଇବାକୁ ଆସିଛି ହେରି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ପ୍ଲିଜ୍ ପୁଷ୍ପଲତା ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଗାଧୋଇ ପାଧେଇକି ତ ଠାକୁର ପୂଜା କରିକି ଘର ବି ମାନେ ମନ୍ଦିରକୁ ଯାଇକି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଆଉ ଆପଣମାନେ କିଏ କିଏ ଗାଧେଇଲେଣି, ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ରାତି 4:30ରୁ ଉଠିକି ଆଉ ସବୁଆଡ଼େ ଓଳାଓଳି କରିକି କାମ ସାରିକି ବର୍ତ୍ତମାନ ମୁଁ ବସି ପଡ଼ିଛି। ଶୀତ ମାନେ ପ୍ରବଳ ଶୀତ ହେଉଛି। ଆପଣଙ୍କ ଆଡ଼େ କିଭଳି ଶୀତ ହେଉଛି କହିବେ ତ। ଆଉ କେଉଁ କେଉଁ ଜାଗାରେ ମୋ ଭିଡ଼ିଓଟି ପହଞ୍ଚି ପାରୁଛି, ନିହାତି କମେଣ୍ଟରେ ଜଣାଇବେ, ଜମା ବି ଭୁଲିବେନି। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିଦେବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓରେ ଢେର ସାରା ଭଲ ପାଇବା ଦେବେ। ଆଶା କରୁଛି ଏଇ ଭିଡ଼ିଓକୁ ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧାରେ ଜମାରୁ ଊଣା କରିବେନି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଣିଛି ହେରି ଆଳୁ ମଟର ଘୁଗୁନି, ରୁଟି। ଚାଲନ୍ତୁ ଖାଇବା। ଆପଣମାନେ ଖାଇଲେଣି କି ନାହିଁ, ନିହାତି କହିବେ। ଖା। ବେଶୀ ପଡ଼ୁନି ନା ରୁଟି ଡାହି ପକେଇନି। ଚିନି ପକେଇନି। ଖାଉନି ସେ ରୁଟି। ରୁଟି ଚକଟି ନା ଖାଅ।
ଲୁଲୁ, କ'ଣ କଲୁ? ପାଣି ଟାଣୁଛୁ ତା ପାଇଁ ପାଟି ଲଗେଇ ପିଉନୁ।
ପାଟି ଲଗେଇଲାନି ଆଉ।
ମନା କଲା ପାଟି ଲଗା।
କେମିତି ଟେକିକି ପିଇଲା? ଟେକିକି ପିଇ ପାଇଲା? କାହିଁ ତ କିଛି ଢାଳ ଢୁଳି ହେଇନି।
ଟିକେ ନାକୁ ଟେକିଲା ଯେ। ମୁଁ ବି ପାଟି ଲଗେଇ ଦେବି।
କେତେ କାନ୍ଦୁଛି ଲୋ।
କମେଇ?
ମୋ ସାନ ପିନ୍ଧୁ।
ପିନ୍ଧିଲେନି ପିନ୍ଧିବୁ ଆଣିଲା କଣ ଆଉ ଆଉ ପିନ୍ଧିଥାନ୍ତା।
ଏଇଟା ପିନ୍ଧିଥାନ୍ତୁ।
ଆଉ
ଏଇଟା ଆଉ ଗୋଟେ ପିନ୍ଧିଥିଲି, ଏଇଟା ପିନ୍ଧିଥିଲି ବୋଲି ମୁଁ କାନ୍ଦିଲି।
ହଁ, ଭଲ ଲାଗୁଛି ତ।
ହୁଁ, ଏଇଟା ଭଲ ଲାଗୁଛି ତ। ନୂଆ ଶାଢ଼ୀ ପିନ୍ଧିବୁନି ବୁଲିଗଲେ? ସବୁ ତ ଘାଣ୍ଟି ରଖିଥିବୁ। ଆଉ କେତେ ଦିନ କି? ଆଉ 2 ଦିନ ଗଲେ ଯିବ ତ।
ଭଲ ଲାଗୁଛି।
ହୁଁ, ଫ୍ରକ୍ଟା ଭଲ ଲାଗୁଛି। ଝୁଟିକି କଲରଟା ବଢ଼ିଆ ଲାଗୁଛି।
ଟିକେ ଅଧା ଖରା ଅଧା ଛାଇରେ ଛିଡ଼ା ହେଇଛି, କାହିଁକିନା ଶୀତ ତ ମାନେ ହେଉଛି, ଦିନ ସାରା ହିଁ ଶୀତ ଛାଡ଼ୁନି। ଆଉ ଭାବିଲି ଦୁଆର ଟିକେ ଆମର ଅଧା ଛାଇ ଅଧା ଖରା ହେଉଛି। ଖାଇ ପିଇ ସାରିଲି, ଚାଲନ୍ତୁ ଯାହା ଯେମିତି କାମ ଅଛି ସାରିଦେବା। କାମ ବୋଲିକି ତ ସରିଲା, ଆଉ ଖାଲି ବସିବା କଥା। ଟିକେ ରେଷ୍ଟ ନେବି, ଉପରଓଳିକି ଯାଇକି ଯାହା ଯେମିତି ହେବ। ଆଉ ସାଙ୍ଗମାନେ, ରେଷ୍ଟ ନେଇକି ଆଉ ଆସିଲି ହେରି ନିତ୍ୟ କାମ କରିବା ପାଇଁ। ଶୀତ ଦିନ ତ ହେଉଛି, ମାନେ ଖରାକୁ ଗଲେ ଖରା କାଟୁଛି, ଛାଇକି ଆସିଲେ ଶୀତ ହେଉଛି। କୁକୁର ତ ଦିନ ରାତି 24 ଘଣ୍ଟା ଖାଲି ବୋବେଇବେ। କୁକୁର ମାନେ ଦିନ ରାତି 24 ଘଣ୍ଟା। ଖରା ମାନେ ପ୍ରବଳ ହେଉଛି, ହେଲେ ବି କ'ଣ ହେବ?
କୃଷ୍ଣ ବୋଲି ତୋତେ, ରାମ ବୋଲି ତୋତେ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ? ତୋତେ କୃଷ୍ଣ ବୋଲି ତୋତେ, ରାମ ବୋଲି ତୋତେ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ? ରେ ବାଙ୍କ ଚୂଡ଼ିଆ କଦମ୍ବ ମୂଳିଆ, ରେ ବାଙ୍କ ଚୂଡ଼ିଆ କଦମ୍ବ ମୂଳିଆ, ତୋହି ପରା ଧନ, ତୋହି ପରା ଧନ ରୂପର ଶଶୀ ବୃନ୍ଦାବନ ମୁରଲୀଧାରୀ। ଇଆଡ଼େ କାମ ଚାଲିଛି, ଇଆଡ଼େ ଗୀତ ବି ଚାଲିଛି। ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି କେତେଟା ନା 4ଟା ବାଜିବ। 4ଟା ବାଜିବ ସାଙ୍ଗମାନେ, 4ଟା ହେବ। ଫେସବୁକ୍ରେ ଭିଡ଼ିଓ ପୋଷ୍ଟ ହେବ। ଏଠି ଷ୍ଟପ୍ କରିଦେଉଛି। 3 ମିନିଟ୍ ହେଇଗଲାଣି ସାଙ୍ଗମାନେ ଭିଡ଼ିଓ କରିବାର, ଷ୍ଟପ୍ କରିଦେଉଛି। ସାଙ୍ଗମାନେ, ଏବେ ମୋର ଛୋଟ ବଗିଚାରେ ଲଗେଇଛି ଧନିଆ ପତ୍ର, ଧନିଆ ଗଛ, ଶାଗ, ବିନ୍ସ। ମୋ ଛୋଟ ବଗିଚାଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ତୋଳିବା। ଧନିଆକୁ ଶାଗ ତ ଲଗେଇଥିଲି, ସେ ଯୋଗୁଁ ହେଇଗଲାଣି, ସେ ଯୋଗୁଁ ତୋଳା ହେଇନଥିଲା ବି। ଧନିଆ ସବୁ ମଝିରେ ମଝିରେ ନିଆ ହେଉଛି, ଆଉ ଶାଗ ହିଁ ମୂଳରୁ ନିଆ ହେଇନି, ପ୍ରଥମରୁ ହିଁ ଶାଗ ନିଆ ହେଇନି। ଆଜି ପ୍ରଥମ କିଣି ଅନୁକୂଳ ହେଉଛି ଶାଗ। ମୋର ଛୋଟ ବଗିଚାରୁ ଶାଗ ତୋଳା ହେଉଛି। ଟାଇମ୍ ତ ହେଇଗଲାଣି କେତେଟା ନା 4:30। ଶାଗ ତୋଳିଦେବା ଆଉ ଧନିଆ ବି ତୋଳିବା। ବିନ୍ସ ଲଗେଇଛି, ଧନିଆ ଗଛ ବି ଲଗେଇଛି, ଶାଗ ଲଗା ହେଇଛି। ଧନିଆ ପତ୍ରକୁ ଶାଗ ତୋଳା ସରିଗଲା, ଚାଲନ୍ତୁ ଯିବା ଧୋଇବା। ସାଙ୍ଗମାନେ, ଏବେ ତ ଧନିଆ ପତ୍ର ଆଉ ଶାଗ ତୋଳି ସାରିଲେଣି, ଆଉ ଚାଲନ୍ତୁ ଧୁଆଧୁଇ କରିଦେବା। ଟାଇମ୍ ତ ବର୍ତ୍ତମାନ 5ଟା ବାଜିଗଲାଣି। ତୋଳା ତୋଳି ସବୁ ସରିଗଲା, ଚାଲନ୍ତୁ ଏବେ ଯିବା ଧୁଆଧୁଇ। ପୁରା ନଣ୍ଡା କରିଦେଲି ତୋଳା ତୋଳି କରିକି ଶାଗକୁ ଧନିଆ ତୋଳା ତୋଳି କରିକି ପୁରା ନଣ୍ଡା କରିଦେଲି, ଦେଖନ୍ତୁ। ଚାଲନ୍ତୁ ଏବେ। ସାଙ୍ଗମାନେ, ଆଜି ତ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ଆଉ ଆମର ମକର ଚାଉଳ ପ୍ରସ୍ତୁତି ହେଇଯାଇଛି। ଆମର ତ ଏମିତି ମକର ଚାଉଳ ହିଁ ହୁଏ। ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, କହି ରଖୁଛି ସାଙ୍ଗମାନେ, କିଏ କିଏ ମକର ବସିବେ ମୋ ସହିତ ଆଉ ନିହାତି କମେଣ୍ଟରେ ଜଣାଇବେ। ମକର ବସିବା, ଆପଣମାନେ ମକର ଚାଉଳ ଖାଇଲେଣି କି ନାହିଁ ନିହାତି କହିବେ। ମୁଁ ଏବେ ଯାଉଛି ଖାଇବି, ଆପଣମାନେ ନିଅନ୍ତୁ। ଖାଇଲେଣି କି ନାହିଁ ମୁଁ ତ ଜାଣିନି, ଆଉ ଆପଣମାନେ ନେଇଯାଆନ୍ତୁ, ଆଗ ଖାଇଦିଅନ୍ତୁ, ତାପରେ ଯାଇକି ମୁଁ ଖାଇବି। ଖାଇଲେ ନା? ଖାଆନ୍ତୁ, ଆପଣମାନେ ହିଁ ଭଗବାନ, ଆପଣମାନେ ହିଁ ଆଗେ ଖାଇଲେ ତାପରେ ଯାଇକି ମୁଁ ଖାଇବି। ଭଲ ଟେଷ୍ଟ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆମ ମକର ଚାଉଳ ନିହାତି କମେଣ୍ଟରେ ଜଣାଇବେ, ଆଉ ଭୁଲି ଯିବେନି ମକର ବସିବା ପାଇଁ। ରହୁଛି, ଜୟ ଜଗନ୍ନାଥ।